ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ରାମାୟଣ ଉପରେ ଆଧାରିତ ସୂର୍ଯ୍ୟବଂଶର ମହାନ ସତ୍ୱଗୁଣଧାରୀ ରାଜା ଦଶରଥଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ମୋର ଅନ୍ତିମ ଭାଗ। ପୂର୍ବରୁ ମୁଁ କହିସାରିଛି, ଅଜ ଇନ୍ଦୁମତୀଙ୍କର ସୁପୁତ୍ର ଦଶରଥ, ଯାହାଙ୍କର 750 ରାଣୀ ରହିଥିଲେ, 3 ଜଣ ପାଟରାଣୀ ରହିଥିଲେ, ଏସବୁ କଥା କହିସାରିଛି। ବର୍ତ୍ତମାନ ସେଇ ଦଶରଥଙ୍କ ଉପରେ ଆଉ କିଛି କାହାଣୀ, ତଥ୍ୟ, ତତ୍ତ୍ୱ ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ତତ୍ତ୍ୱ ଉପରେ ଆଲୋଚନା କରିବା। ସମଗ୍ର ଅଯୋଧ୍ୟା ନଗରକୁ ଯଦି ଶରୀର ରୂପରେ ଉଦାହରଣ ନେବା, ମନ ହେଉଛି କୈକେୟୀ ମାତା। ମନ ପାଞ୍ଚ ପ୍ରକାର ରହିଛି। ସେଇ ମନ ଯେତେବେଳେ ଚିନ୍ତନ କଲେ ମୋର ପୁତ୍ର ଭରତ ରାଜା ହେବେ, ପ୍ରଭୁ ଶ୍ରୀରାମ 14 ବର୍ଷ ବଣକୁ ଯିବେ, ଅର୍ଥାତ୍ ମନ ତମ ଗୁଣକୁ ଧାରଣ କଲା, ମନ ରଜଗୁଣକୁ ଧାରଣ କଲା, କ'ଣ ଘଟିବ? ବିଘ୍ନ ଘଟିବ। ଯାହାଫଳରେ ପ୍ରଭୁ ଶ୍ରୀରାମ ଯୁବରାଜ ନ ହୋଇ ରାଜସିଂହାସନ ହାସଲ ନ କରି ବଣକୁ ଗମନ କଲେ। ମନ କାହାଙ୍କ ମାଧ୍ୟମରେ କୁକର୍ମ କରିବ? ଇନ୍ଦ୍ରିୟ ମାଧ୍ୟମରେ। ହଁ, ମନ୍ଥରା ସେଇ ରଜକକୁ ଇନ୍ଦ୍ରିୟ ରୂପରେ ମୁଁ ଉଦାହରଣ ନେଲି। ସମଗ୍ର ଅଯୋଧ୍ୟାବାସୀ ଆପଣମାନେ ଜାଣିଛନ୍ତି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଏସବୁ ଉପରେ ଉଦାହରଣ ନେଲି। ପୁଣି ବୁଦ୍ଧି, ଜ୍ଞାନ ଏସବୁ ରହିବ ନା, ଏସବୁକୁ ମୁଁ ବଶିଷ୍ଠ, ବିଶ୍ୱାମିତ୍ର, ସୁମିତ୍ରା ମାତା, କୌଶଲ୍ୟା ମାତା, ଶତ୍ରୁଘ୍ନ ଅନୁଜ ଭାଇ ଏମାନଙ୍କୁ ଉଦାହରଣ ନେଲି। ଜ୍ଞାନ ବୁଦ୍ଧି ସରିଗଲା, ବର୍ତ୍ତମାନ ଚେତନାରେ ଶରୀର ମଧ୍ୟରେ ଏସବୁ ରହିଥାଏ ନା, ଚିତ୍ ଶକ୍ତି, ଚେତନା। ଭରତଙ୍କୁ, ହନୁମାନଙ୍କୁ ଉଦାହରଣ ନେଲି। ଆତ୍ମା ସଦାବେଳେ ଇଚ୍ଛା ପ୍ରକାଶ କରିଥାଏ ଭଗବାନଙ୍କ ସହିତ ରମଣ କରିବା ପାଇଁ, ମିଶିବା ପାଇଁ, ସଂଯୋଗ ହେବା ପାଇଁ, ଏସବୁ ପ୍ରକ୍ରିୟା ଚାଲିଥାଏ ନା। ଲକ୍ଷ୍ମଣ ଶେଷନାଗର ଅଂଶ ବିଶେଷ ଏବଂ ସୀତାମାତାଙ୍କୁ ମୁଁ ଉଦାହରଣ ନେଲି। ପ୍ରଭୁ ଶ୍ରୀରାମକୁ ପରମ ବ୍ରହ୍ମ ରୂପରେ ଉଦାହରଣ ନେଲି। ଏସବୁ ତତ୍ତ୍ୱ ରହିଲା। ପୂର୍ବରୁ ଦଶରଥଙ୍କ ଉପରେ ଅନେକ କାହାଣୀ କହିସାରିଛି। ବର୍ତ୍ତମାନ କିଭଳି ଭାବରେ କୌଶଳ ରାଜକନ୍ୟା କୌଶଲ୍ୟା ମାତା ଦଶରଥଙ୍କୁ ବିବାହ କରିଥିଲେ, ଏ କାହାଣୀ ଆପଣମାନେ ଜାଣିଛନ୍ତି। ସେଇ କୌଶଲ୍ୟାଙ୍କର ମାତା ଅମୃତ ପ୍ରଭା ରହିଥିଲେ, କୁଶଳ ରାଜା ରହିଥିଲେ। ଭଲ ଭାବରେ ଜାଣିଥିଲେ ରାବଣ ନିଶ୍ଚିତ ଭାବରେ ମୋର ଝିଅକୁ ହରଣ କରିବେ, ହତ୍ୟା କରିପାରନ୍ତି। କାହିଁକିନା ରାବଣ ଶୁଣିଥିଲେ ଏହି କୌଶଲ୍ୟାଙ୍କର ପୁତ୍ର ମୋତେ ହିଁ ବଧ କରିବେ, ଯାହାଫଳରେ ରାଜା ଲୁଚି କରି ରଖିଥିଲେ। ଏହି କୌଶଲ୍ୟା ମାତା ସେ ସମୟରେ ଦଶରଥ ମହାରାଜ ପ୍ରତାପୀ ରାଜା ଥିଲେ, ବୀର୍ଯ୍ୟବାନ ଥିଲେ, ସର୍ବଶକ୍ତିମାନ ଥିଲେ। ତାଙ୍କର ଯଶ ଖ୍ୟାତି ଚାରିଆଡ଼େ ବ୍ୟାପୁଥିଲା, ଯାହାଫଳରେ ମନେ ମନେ ଭଲ ପାଉଥିଲେ। କେହି କେହି ମତ ଦିଅନ୍ତି ଦଶରଥ ସମର କରିଥିଲେ ଏବଂ ସେହି ରାଜା ଯେହେତୁ ପରାସ୍ତ ହୋଇଥିଲେ, ନିଜର କନ୍ୟାକୁ ପ୍ରଦାନ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏସବୁ ପ୍ରସଙ୍ଗ ରହିଛି। କେହି କେହି ମତ ଦିଅନ୍ତି କୌଶଲ୍ୟା ମାତା ଦଶରଥଙ୍କୁ ଅତିମାତ୍ରାରେ ଭଲ ପାଉଥିଲେ। ଦଶରଥ ମହାରାଜ ସେସବୁ ଜାଣିଥିଲେ, ଯାହାଫଳରେ ସ୍ୱୟଂବର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଦଶରଥ ମହାରାଜ କୌଶଲ୍ୟା ମାତାଙ୍କୁ ବିବାହ କରିବା ପାଇଁ ମତାମତ ପ୍ରଦାନ କରିଥିଲେ। ଏହିସବୁ ମତାମତ ରହିଛି, କାହାଣୀମାନ ରହିଛି। ଯେତେବେଳେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା, କୌଶଳ କରି ରାବଣ ହରଣ କରିନେଲେ ଏବଂ ବଣ ମଧ୍ୟରେ ଗୋଟିଏ ଝରଣା ରହିଥାଏ, ବିଶାଳ ବାକ୍ସ ମଧ୍ୟରେ ପୂରେଇ ବନ୍ଦୀ କରି ସେ ସ୍ଥାନରୁ ପ୍ରତ୍ୟାଗମନ କରିଥିଲେ। ଅର୍ଥାତ୍ ସେଇ ବାକ୍ସ ମଧ୍ୟରେ ପୂରେଇ ଦେଇ ଲଙ୍କାପୁରକୁ ଗମନ କରିଥିଲେ। ଇତିମଧ୍ୟରେ ଦଶରଥ ମହାରାଜ ବଶିଷ୍ଠ ମୁନି ବଣ ମଧ୍ୟରେ ଭ୍ରମଣ କରୁଥିଲେ, ଗଜ ଉପରେ ବସି ଭ୍ରମଣ କରୁଥିଲେ। ଅଦ୍ଭୁତମୟ ବାକ୍ସ ଦେଖିଲେ। ଯେତେବେଳେ ସେଇ ବାକ୍ସକୁ ଖୋଲିବାକୁ ଚେଷ୍ଟା କଲେ, ଠିକ୍ ସେହି ସମୟରେ କୌଶଲ୍ୟା ମାତା ବାହାରକୁ ବାହାରିଥିଲେ ଏବଂ ଗନ୍ଧର୍ବ ବିବାହ ପ୍ରକ୍ରିୟାରେ ବଶିଷ୍ଠ କୌଶଲ୍ୟା ମାତାଙ୍କୁ ଦଶରଥଙ୍କ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏସବୁ ଗୋଟିଏ କାହାଣୀମାନ ରହିଛି। ପୁଣି କୈକେୟୀ ମାତା କଥା କହିବା। କୈକେୟୀ ମାତା ସମର ଭଲ ଭାବରେ କରିପାରନ୍ତି, ଯୁଦ୍ଧ ବିଦ୍ୟାରେ ନିପୁଣ ରହିଥାନ୍ତି। ସେଇ ସମରାସୁର ସମର ସମୟରେ କ୍ଷତାକ୍ତ ହୋଇଥିଲେ। ଜଟାୟୁ ମଧ୍ୟ ନିଜର ମିତ୍ର ଦଶରଥଙ୍କୁ ସାହାଯ୍ୟ କରିଥିଲେ। ସେଇ କୈକେୟୀ ମାତା ଅତି ଚମତ୍କାର ଭାବରେ ସେବା ଶୁଶ୍ରୂଷା କରିଥିଲେ, ଯାହାଫଳରେ ଦଶରଥ ମହାରାଜ ଧୀରେ ଧୀରେ ସୁସ୍ଥ ହୋଇଥିଲେ ଏବଂ ଦୁଇଟି ବର ମୁଁ ପ୍ରଦାନ କରିବି କହିଥିଲେ। ଏହି କଥାଟି ଅନେକ ଦିନ ଅତିବାହିତ ହୋଇଗଲା। ଯେତେବେଳେ କୈକେୟୀ ମାତା ଶୁଣିବାକୁ ପାଇଲେ, ଆସନ୍ତା କାଲିଠାରୁ ଅର୍ଥାତ୍ ସକାଳରୁ 14 ବର୍ଷ ପର୍ଯ୍ୟନ୍ତ ଯିଏ ଏହି ସିଂହାସନରେ ବସିବ, ଆହରଣ କରିବ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଏସବୁ କଥା ଶୁଣିଥିଲେ, ମନ୍ଥରାର ସାହାଯ୍ୟ ଲୋଡ଼ିଥିଲେ। ମନ୍ଥରା ସୁନ୍ଦର ଭାବରେ ସେଇ ଦୁଇ ବର କଥା ମନେ ପକାଇଥିଲେ, ଯାହାଫଳରେ କୈକେୟୀ ମାତା ନିଜର ପତିଦେବଙ୍କ ପ୍ରତି ନିଷ୍ଠୁର ହୋଇଗଲେ। ରାମ ବଣକୁ ଯିବା ଉଚିତ, ଆବଶ୍ୟକତା ରହିଛି, ଦୁଇଟି ବର ମୋତେ ପ୍ରଦାନ କରନ୍ତୁ। ଗୋଟିଏ ବର ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଦ୍ୱିତୀୟ ବର ପ୍ରଭୁ ଶ୍ରୀରାମ 14 ବର୍ଷ ବନକୁ ଗମନ କରିବେ। ଆରେ କୈକେୟୀ ମାତା କ'ଣ ଜାଣିନାହାନ୍ତି, ଯଦି ଦଶରଥଙ୍କ ଠାରୁ ଶ୍ରୀରାମକୁ ଅଲଗା କରାଯିବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ? ଭ୍ରୂକ୍ଷେପ କରିନଥିଲେ। ଦରକାର ନାହିଁ ମୋର ପତିଦେବ, ଦରକାର ନାହିଁ ମୋର ଭରତ ଭଳି ସନ୍ତାନ, ମୋର ଏକମାତ୍ର କାମନା, ଆକାଂକ୍ଷା, ଇଚ୍ଛା, ଅଭିଳାଷ ସବୁକିଛି ପରିପୂର୍ଣ୍ଣ କରିପାରିବ ପ୍ରଭୁ ଶ୍ରୀରାମ। ଶ୍ରୀରାମ ହିଁ ମୋର ଲୋଡ଼ା ଆବଶ୍ୟକତା ରହିଛି। ବଣକୁ ପଠାଇଲେ ମୁନିମାନଙ୍କ ସହିତ ମିଶିବେ, କଷ୍ଟ ଦୁଃଖ ଯନ୍ତ୍ରଣା ସହ୍ୟ କରିବେ, ବିଶେଷ ଅନୁଭୂତି ହାସଲ କରିବେ, ଧର୍ମର ପ୍ରତିଷ୍ଠା ହେବ, ଅସୁରମାନଙ୍କର ସଂହାର ଘଟିବ, ପୁଣି ପରବର୍ତ୍ତୀ ସମୟରେ ରାମ ରାଜ୍ୟର ସ୍ଥାପନ ହେବ। ଏସବୁ କଥା ରହିଛି ନା। ଦୁଷ୍ଟ ନିବାରୀ ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ, ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଯାହାଫଳରେ ନିଜର ପତିଦେବଙ୍କ କଥା ଚିନ୍ତନ ନ କରି ରାମକୁ ବଣକୁ ପଠାଇଥିଲେ। ପ୍ରଭୁ ଶ୍ରୀରାମ ନିଜର ପିତାଙ୍କ ନିକଟକୁ ଆସିଲେ ଏବଂ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ବଣକୁ ଯିବା ପାଇଁ ଯେତେବେଳେ ସ୍ଥିର କରିନେଲେ, ଦଶରଥ କ୍ରନ୍ଦନରତ ଦୁଃଖ ପ୍ରକାଶ କଲେ। ବକୁଫିଟା କ୍ରନ୍ଦନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ପୁଣି ଶେଷନାଗ ଅଂଶ ବିଶେଷ ଲକ୍ଷ୍ମଣ, ଆଦ୍ୟାଶକ୍ତି ଯୋଗମାୟା ଅଂଶ ବିଶେଷ ସୀତାମାତା ଏବଂ ପରମ ବ୍ରହ୍ମ ଅଂଶ ବିଶେଷ ପ୍ରଭୁ ଶ୍ରୀରାମ ଯେତେବେଳେ ସ୍ଥିର କରିନେଲେ ବଣକୁ ଯିବା ପାଇଁ ଏବଂ ରଥରେ ବସି ପଡ଼ିଲେ, ଆର୍ଯ୍ୟ ସୁମନ୍ତ ରଥରେ ବସିଥାନ୍ତି। ଯେତେବେଳେ ବିଦାୟ ନେଲେ, ଠିକ୍ ଏହି ସମୟରେ ଦଶରଥ ରାଜା କ'ଣ କରିବେ ଚିନ୍ତନ କଲେ, କାନ୍ଦିବାକୁ ଲାଗିଲେ, ଭୟଙ୍କର ଦୁଃଖ ପ୍ରକାଶ କଲେ, ଚିତ୍କାର କଲେ। ମନେ ପଡ଼ିଗଲା ସେଇ ଅନ୍ଧମୁନି ତାଙ୍କୁ ଅଭିଶାପ ଦେଇଥିଲେ, ମୁଁ ଯେଭଳି ହାଇ ଶ୍ରବଣ କୁମାର, ମୋର ପୁତ୍ର ଶ୍ରବଣ କୁମାର କୁଆଡ଼େ ଗଲ, ଏଇଭଳି ଭାବରେ ଚିତ୍କାର କରି କରି ମୃତ୍ୟୁବରଣ କରିଲି, କରିବାକୁ ଯାଉଛି ନା, ପତ୍ନୀ ମରି ସାରିଛନ୍ତି, ପୁତ୍ର ମରି ସାରିଛନ୍ତି, ତୁମେ ମଧ୍ୟ ନିଜର ପୁତ୍ରକୁ ଝୁଲି ଝୁଲି ମୃତ୍ୟୁବରଣ କରିବ। ତାହା ହିଁ ଘଟିଥିଲା। କି ବିଚିତ୍ର ଦୃଶ୍ୟ! ଭଗବାନଙ୍କୁ ସମ୍ମୁଖରେ ଦେଖି ଦେଖି କଂସାସୁର ମୃତ୍ୟୁବରଣ କରିଥିଲେ। ଦଶରଥ ଭଗବାନଙ୍କୁ ପଛରୁ ଦେଖି ଦେଖି ଚିନ୍ତନ କରି କରି ଝୁଲି ଝୁଲି ମୃତ୍ୟୁବରଣ କରିଥିଲେ। ଉଭୟ ବୈକୁଣ୍ଠପୁରକୁ ଗମନ କରିଥିଲେ ନା। ତାପରେ କ'ଣ ଘଟିବ? ଦଶରଥ ମହାରାଜଙ୍କର ଦେହାନ୍ତ ଘଟିଲା। ସେପଟେ ବଶିଷ୍ଠ ମୁନି ଏକ ତୈଳ କୁଣ୍ଡ ନିର୍ମାଣ କଲେ। ସେଇ ଶବକୁ ତୈଳକୁଣ୍ଡରେ ପକାଗଲା ଏବଂ ଦୂତ ମାଧ୍ୟମରେ ଭରତ ଶତ୍ରୁଘ୍ନ କିଭଳି ଅଯୋଧ୍ୟାରେ ପହଞ୍ଚିବେ ସେସବୁ ବ୍ୟବସ୍ଥା କରାଗଲା। ଭରତ ଶତ୍ରୁଘ୍ନ ଅଯୋଧ୍ୟାରେ ପହଞ୍ଚିଗଲେ। ଶ୍ରୀହୀନ ଅଯୋଧ୍ୟା ନିଜର ମାଆଙ୍କୁ ଧିକ୍କାର କଲେ, ମୋର ଭାଇ, ମୋର ଅଗ୍ରଜ ଭ୍ରାତା ଶ୍ରୀରାମ କୁଆଡ଼େ ଯାଇଛନ୍ତି? ଏସବୁ ପ୍ରକ୍ରିୟା ରହିଛି। ପୁଣି ଶବଦାହ ପ୍ରକ୍ରିୟା ପରିସମାପ୍ତି ଘଟିଲା। ଏସବୁ କାହାଣୀମାନ ରହିଛି। ଯେତେବେଳେ ବଣରେ ଭ୍ରମଣ କରୁଥିଲେ ପ୍ରଭୁ ଶ୍ରୀରାମ, ପିଣ୍ଡଦାନ ପ୍ରଦାନ କରୁଥିଲେ, ଏସବୁ ପ୍ରକ୍ରିୟା ରହିଛି। ଶ୍ରାଦ୍ଧ ଉତ୍ସବ ପାଳନ କରୁଥିଲେ, ସ୍ୱୟଂ ଦଶରଥ ସ୍ୱହସ୍ତରେ ଗ୍ରହଣ କରୁଥିଲେ, ଏସବୁ ପ୍ରସଙ୍ଗ ରହିଛି। ଥରେ ଦୁଇ ଭାଇ ଏବଂ ସୀତାମାତା ଚିନ୍ତନ କଲେ, ଆରେ ଆମେ ତ ବଣରେ ରହିଛେ, ଠିକ୍ ଭାବରେ ପିତାଙ୍କର ଶ୍ରାଦ୍ଧ ପାଳନ କରିପାରୁନେ। ଏବେ ଏହି ଶ୍ରାଦ୍ଧ ଉତ୍ସବରେ ନିଶ୍ଚିତ ଭାବରେ ମୁନି ଋଷିମାନଙ୍କୁ ଡାକିବା, ଭୋଜନର ଆୟୋଜନ କରିବା। ସମସ୍ତେ ରାଜି ହୋଇଗଲେ। ସୀତାମାତା ବିଭିନ୍ନ ପ୍ରକାର ଫଳ ସାମଗ୍ରୀ ସଂଗ୍ରହ କଲେ, ଭୋଜନର ବ୍ୟବସ୍ଥା ହୋଇଗଲା। ସାଧୁ ସନ୍ଥ ଆସିଗଲେ। ସେଇ ଦଶରଥ ମହାରାଜ ସାଧୁ ବେଶରେ ଉପସ୍ଥିତି ଜାହିର କରିଥିଲେ। ସୀତାମାତା ନିଜର ଶ୍ୱଶୁରଙ୍କୁ ଦେଖିଲେ, ସାଧୁ ବେଶରେ ଆସିଛନ୍ତି। ପୁଣି ସୀତାମାତା ବଣରେ ଗମନ କରିଛନ୍ତି, ସାଧାରଣ ଶାଢ଼ୀ ପରିଧାନ କରିଛନ୍ତି। ଶ୍ୱଶୁରଙ୍କ ଆଗରେ କିଭଳି ଭାବରେ ସମ୍ମୁଖକୁ ଆସିବେ? ତେବେ ଚିନ୍ତନ କରନ୍ତୁ, ସୀତାମାତା କିଭଳି ଭାବରେ ଶ୍ୱଶୁରଙ୍କୁ ସମ୍ମାନ କରୁଥିଲେ, ଏସବୁ ପ୍ରସଙ୍ଗ ରହିଛି। ଦୁଇ ଭାଇ ସାଧୁ ସନ୍ଥମାନଙ୍କର ଖାଇବାର ବ୍ୟବସ୍ଥା, ଭୋଜନର ବ୍ୟବସ୍ଥା ସୁନ୍ଦର ଭାବରେ କଲେ। ଏହିଭଳି ପ୍ରକ୍ରିୟା ଚାଲିଥିଲା। ସାଧୁ ସନ୍ଥ ଭକ୍ଷଣ କରି ଅତି ଆନନ୍ଦରେ ପ୍ରତ୍ୟାଗମନ କଲେ। ତାପରେ ପ୍ରଭୁ ଶ୍ରୀରାମ ସୀତାମାତାଙ୍କ ପାଖକୁ ଗଲେ। ଆରେ, ତୁମେ କୁଆଡ଼େ ଗଲ? କୁଆଡ଼େ ଲୁଚି ଯାଇଥିଲ? ତୁମକୁ ତ ଆମେ ଦେଖିବାକୁ ପାଇଲୁ ନାହିଁ। ଦୁଇ ଭାଇ ଅତି କଷ୍ଟରେ ବ୍ୟସ୍ତ ହୋଇ ସାଧୁ ସନ୍ଥ କଥା ବୁଝିଲୁ, ତୁମେ ତ ଟିକିଏ ସାହାଯ୍ୟ କରିପାରିଥାନ୍ତ। ସୁନ୍ଦର ଭାବରେ ସୀତାମାତା କ'ଣ କହିବେ? ଆରେ, ମୁଁ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟ କରିଥାନ୍ତି। ମୁଁ ଯେତେବେଳେ ସାଧୁ ସନ୍ଥମାନଙ୍କର କଥା ବୁଝିବା ପାଇଁ ଆସିଲି, ମୋର ଶ୍ୱଶୁର ସାଧୁ ବେଶରେ ଉପସ୍ଥିତି ଜାହିର କରିଛନ୍ତି। ଏ ବେଶରେ କିଭଳି ଭାବରେ ମୋର ଶ୍ୱଶୁରଙ୍କ ସାମ୍ନାକୁ ମୁଁ ଆସିବି, ସେଇଥିପାଇଁ ମୁଁ ଲୁଚିଗଲି। ଏସବୁ ପ୍ରସଙ୍ଗ ରହିଛି, ଆପଣମାନେ ଜାଣିଛନ୍ତି। ପୁଣି ଆଉ ଗୋଟିଏ ପ୍ରସଙ୍ଗ, ସେଇ ସମରାସୁର ସମର ସମୟରେ ଜଟାୟୁ ତାଙ୍କର ମିତ୍ର ଦଶରଥଙ୍କୁ ସାହାଯ୍ୟ କରିଥିଲେ।
ଜଟାୟୁଙ୍କୁ ଅତିମାତ୍ରାରେ ଦଶରଥ ମହାରାଜ ଭଲ ପାଉଥିଲେ। ଯେତେବେଳେ ଦୁରାଚାରୀ ରାବଣ ସୀତାମାତାଙ୍କୁ ହରଣ କରୁଥିଲେ, ଜଟାୟୁ ଭଲ ଭାବରେ ଜାଣିଥିଲେ ଯେ ରାବଣ ସର୍ବଶକ୍ତିମାନ, ଅନେକ ଶକ୍ତି ହାସଲ କରିଛନ୍ତି, ବ୍ରହ୍ମଦେବଙ୍କର କୃପା ରହିଛି, ପୁଣି ଶିବଙ୍କର ପରମ ଭକ୍ତ। କ'ଣ କଲେ? ବଳିଦାନ ଦେଲେ, ସମର କଲେ। ନାରୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ପୁତ୍ରବଧୂକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭୟଙ୍କର ଭାବରେ ଆକ୍ରମଣ କରିଥିଲେ। ଚନ୍ଦ୍ରହାସ ଖଡ଼ଗରେ ପକ୍ଷ ଛେଦନ କଲେ, ଯାହାଫଳରେ ଛଟପଟ ହୋଇ ଭୂଇଁରେ ପଡ଼ିଥିଲେ। ସୀତାମାତା ମଧ୍ୟ ଅଭୟ ବର ଦେଇଥିଲେ, ନିଶ୍ଚିତ ଭାବରେ ମୋର ପତିଦେବଙ୍କୁ ଏଇସବୁ କଥା କହିବ, ଯେତେ ପର୍ଯ୍ୟନ୍ତ ବାର୍ତ୍ତା ନ ଦେଇଥିବ, ନିଶ୍ଚିତ ଭାବରେ ତୁମେ କଦାପି ମୃତ୍ୟୁବରଣ କରିବ ନାହିଁ। ଏସବୁ କଥା ରହିଛି। ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଜଟାୟୁଙ୍କ ପାଖରୁ ସମସ୍ତ କଥା ଶୁଣିଲେ, ଦୁଃଖ ପ୍ରକାଶ କଲେ, କାନ୍ଦିବାକୁ ଲାଗିଲେ। ଆରେ, ମୋତେ ତୁମେ ଋଣୀ କରିଦେଲ। ଏବଂ ସେଇ ଜଟାୟୁ ଭୟଙ୍କର ଭାବରେ ଶୋଷ ଲାଗିଥିଲା, ଜଳର ଆବଶ୍ୟକତା ଅନୁଭବ କଲେ ଭଗବାନ, କାନ୍ଦିବାକୁ ଲାଗିଲେ, ଲୋତକ ଧାରା ଝରିବାକୁ ଲାଗିଲା। ସେଇ ଲୋତକ ଧାରାକୁ ଜଟାୟୁ ପାନ କଲେ, ଭଗବାନଙ୍କର ଦିବ୍ୟ ସ୍ୱରୂପ ରୂପକୁ ଦର୍ଶନ କଲେ। ଦିବ୍ୟ ସ୍ୱରୂପ ଭଗବାନ ପରମାନନ୍ଦ ଦିବ୍ୟ ଜ୍ଞାନ, ଏଇଭଳି ଅଦ୍ଭୁତମୟ ରୂପକୁ ଦେଖିଲେ। ପୁଣି ଭଗବାନଙ୍କର ଅଶ୍ରୁ ପାନ କଲେ, ସ୍ୱଦେହରେ ବୈକୁଣ୍ଠପୁରକୁ ଗମନ କଲେ। ପୁଣି ଏହା ପୂର୍ବରୁ ସେଇ ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ କହୁଛନ୍ତି, ତୁମେ ତ ନିଶ୍ଚିତ ଭାବରେ ବୈକୁଣ୍ଠପୁରକୁ ଗମନ କରିବ, ମୋର ପିତାଙ୍କୁ ସୀତାଙ୍କର ହରଣ ହୋଇଛି ଏସବୁ କହିବ ନାହିଁ। ମୁଁ ତୁମକୁ ଶପଥ କରି କହୁଛି, ବଚନ ଦେଉଛି, ଯିଏ ଏଭଳି କୁକର୍ମ କରିଛି ନିଶ୍ଚିତ ଭାବରେ ମୁଁ ଉଚିତ ଦଣ୍ଡ ପ୍ରଦାନ କରିବି। ଏସବୁ ପ୍ରସଙ୍ଗ ରହିଛି। ଏହିଭଳି ଭାବରେ ଅନେକ ଦିନ ଅତିବାହିତ ହୋଇଗଲା। ଥରେ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଭୟଙ୍କର ବାଦଲ ସଦୃଶ ଆବିର୍ଭାବ ହୋଇଗଲା। ସର୍ବପ୍ରଥମେ ଅଟ୍ଟହାସ୍ୟ ସ୍ୱର ଶୁଭିଲା, ପୁଣି କିଛି ସମୟ ପରେ କାନ୍ଦିବାର ସ୍ୱର ଶୁଭିଲା। ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ କହିଥିଲେ, ଆରେ କିଏ ଏଭଳି ଅଦ୍ଭୁତମୟ କର୍ମ କରୁଛି? ପ୍ରକଟ ହୁଅ, ପ୍ରକଟ ହୁଅ। ସ୍ୱର୍ଗରୁ ସେଇ ବାଦଲ ରୂପୀ ପ୍ରେତାତ୍ମା କହିବାକୁ ଆରମ୍ଭ କଲେ, ଆରେ ମୁଁ ହେଉଛି ତୁମର ପିତା ଦଶରଥ। ମୁଁ ଏଇଥିପାଇଁ ହସିଲି ଯେ ଜଟାୟୁ ଶାଗୁଣା ନା, ହୀନ ପକ୍ଷୀ, ନୀଚ ପକ୍ଷୀ, ମାଂସ ଭକ୍ଷଣ କରେ, ଏଭଳି କର୍ମ କରିଲା, ପରମ ବ୍ରହ୍ମଙ୍କର ଲୋତକ ପାନ କଲା, ସ୍ୱଦେହରେ ବୈକୁଣ୍ଠକୁ ଗମନ କଲା। ଏସବୁ ଦୃଶ୍ୟ ମୁଁ ଦେଖିଲି। ସେ ମଧ୍ୟ ମୋର ମିତ୍ର, ମୁଁ ମଧ୍ୟ ଅତି ମାତ୍ରାରେ ପ୍ରସନ୍ନ, ଖୁସି। ଏସବୁ ଦୃଶ୍ୟ ଦେଖି ମୁଁ ଅତି ମାତ୍ରାରେ ଆନନ୍ଦିତ ହେଲି ଏବଂ ହସିଲି। ହେଲେ ଖୁସି ଅନୁଭବ କଲେ ଏ ଜୀବ ହସନ୍ତି ନା। ତାପରେ ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ଠିକ୍ କଥା ଯେ, ଆଚ୍ଛା ବାପା, କ'ଣ ପାଇଁ ଆପଣ ଏତେ ଜୋରରେ କାନ୍ଦୁଛନ୍ତି? ଦଶରଥ କହିବାକୁ ଆରମ୍ଭ କଲେ, ହେ ରାମ, ଆପଣ ପରମ ବ୍ରହ୍ମ, ସର୍ବଜ୍ଞ, ସର୍ବଶକ୍ତିମାନ, ଅନ୍ତର୍ଯାମୀ, ଭାବଗ୍ରାହୀ। ଆପଣ କ'ଣ ଜାଣିନଥିଲେ ଯଦି ଦଶରଥଙ୍କ ଠାରୁ ତାଙ୍କର ସୁପୁତ୍ର ପ୍ରଭୁ ଶ୍ରୀରାମ ବିଚ୍ଛେଦ ଘଟେ, ଦୂରେଇ ଯାଆନ୍ତି, ବଣକୁ ଗମନ କରନ୍ତି, ନିଶ୍ଚିତ ଭାବରେ ମୁଁ ଝୁରି ଝୁରି ମରିବି। ତୁମେ ମୋର ପୁତ୍ର ନା, ଭଲ ଭାବରେ ଜାଣିଛ। ପୁଣି ଭଗବାନ ପୁତ୍ର ପୁଣି ଭଗବାନ ଏସବୁ ନିଶ୍ଚିତ ଭାବରେ ଜାଣିଛନ୍ତି। ଜାଣିକରି କିଭଳି ଭାବରେ ମୋତେ ତ୍ୟାଗ କଲ? କ'ଣ ପାଇଁ ମୋତେ ତ୍ୟାଗ କଲ? ଅର୍ଥାତ୍ ତୁମେ କ'ଣ ଚାହୁଁଥିଲ ମୁଁ ଏଇଭଳି ଭାବରେ ଝୁଲି ଝୁଲି ମୃତ୍ୟୁବରଣ କରେ, ପୁଣି ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କର ଦର୍ଶନ ଯେଉଁ ଜୀବ ହାସଲ କରିଥାଏ ବୈକୁଣ୍ଠପୁରକୁ ଗମନ କରିଥାଏ। ମୋତେ କ'ଣ ପାଇଁ ଏଭଳି ଅଦ୍ଭୁତମୟ ଦୁର୍ଲଭମୟ ସୁଯୋଗରୁ ବଞ୍ଚିତ କଲା? ପ୍ରଭୁ ଶ୍ରୀରାମ କ'ଣ କହିବେ? ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କୃଷ୍ଣେ ବୈର ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ଭଗବାନଙ୍କ ଠାରେ ମିତ୍ର ଶତ୍ରୁର ଭାବନା ନଥାଏ, ସମସ୍ତଙ୍କ ପ୍ରତି ସମାନ। ଇଏ ଧନୀ, ଇଏ ଗରିବ, ଇଏ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିଛନ୍ତି, ଇଏ ଅଦ୍ଭୁତମୟ ରୂପକୁ ଧାରଣ କରିଛନ୍ତି, ଉଚ୍ଚ ପଦ ପଦବୀ ହାସଲ କରିଛନ୍ତି, ତେଣୁ ବିଶେଷ ଭାବରେ ମୁଁ ଭଲ ପାଇବି, ଅନୁକମ୍ପା ଦେଖେଇବି, ଏସବୁ ପ୍ରସଙ୍ଗ ରହିଥାଏ କି ରହିନଥାଏ? ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ ଦଶରଥଙ୍କୁ କହୁଛନ୍ତି, ନିଜର ପିତାଙ୍କୁ କହୁଛନ୍ତି, ବାପା, ମୁଁ କାହାରି କର୍ମଫଳ ଉପରେ ହସ୍ତକ୍ଷେପ କରେ ନା। ଏହା ସତ୍ୟ ଯେ ମୁଁ ଅନ୍ତିମ ପର୍ଯ୍ୟାୟରେ ଉପସ୍ଥିତି ଜାହିର କରିପାରିଥାନ୍ତି, ଆପଣଙ୍କୁ ଦର୍ଶନ ଦେଇଥାନ୍ତି, ମୋତେ ଦେଖି ଦେଖି ଆପଣ ମୃତ୍ୟୁବରଣ କରିପାରିଥାନ୍ତେ କିମ୍ବା ବଣକୁ ଗମନ କରିନଥାନ୍ତି। ଅନେକ କିଛି ମୋ ଦ୍ୱାରା ସମ୍ଭବ, କିନ୍ତୁ ମୁଁ ଏସବୁ କଲିନି। କ'ଣ ପାଇଁ ଏସବୁ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିନାହିଁ? କାହିଁକି ନା ମୁଁ କାହାରି କର୍ମଫଳ ପ୍ରାରବ୍ଧ ଉପରେ ହସ୍ତକ୍ଷେପ କରେ ନା। ଯଦି ମୁଁ କରିବି, ଏ ସଂସାର ନିନ୍ଦା କରିବେ ନା। ଆରେ ଦେଖ ଦେଖ, ଦଶରଥ ନା ତାଙ୍କର ପିତା ହେତୁ ପ୍ରଭୁ ଶ୍ରୀରାମ ପକ୍ଷପାତିତା କରିଲେ। ସୁନ୍ଦର ଭାବରେ ସେଇ କାହାଣୀ ମନେ ପକାଇଲେ। ଅନ୍ଧମୁନି କଥା ମନେ ରହିଛି ବାପା? ସେଇ ଅନ୍ଧମୁନିଙ୍କର ଏକମାତ୍ର ପୁତ୍ର ଶ୍ରବଣ କୁମାରକୁ ଆପଣ ବଧ କରିଥିଲେ ନା? ପୁଣି ସେଇ ମୁନି ଅଭିଶାପ ଦେଇଥିଲେ, ଅନ୍ତିମ ପର୍ଯ୍ୟାୟରେ ପୁତ୍ରକୁ ଝୁରି ଝୁରି ମୃତ୍ୟୁବରଣ କରିବେ। ସେଇ ଅଭିଶାପ ରହିଛି, ଏବେ ହିଁ କାର୍ଯ୍ୟକାରୀ ହେଲା। ସେଇଥିପାଇଁ ମୁଁ ହସ୍ତକ୍ଷେପ କରିନଥିଲି। ମୋ ପାଇଁ ସମସ୍ତେ ସମାନ। ମୁଁ ଭକ୍ତ ବତ୍ସଳ, ମୁଁ ପତିତ ପାବନ, ମୁଁ କରୁଣାର ସାଗର, ମୋ ପାଇଁ ସମସ୍ତେ ସମାନ। ସେଇଥିପାଇଁ ମୁଁ ନୀରବ ରହିଲି। ଏସବୁ ପ୍ରସଙ୍ଗ ରହିଛି। ପୁଣି ବିଭୀଷଣ ହନୁମାନଙ୍କୁ କହିଥିଲେ, ମୁଁ ଶୁଣିବାକୁ ପାଉଛି ରାବଣଙ୍କର ଭାଇ ମହିରାବଣ ରହିଛନ୍ତି ନା, ସେମାନେ ନିଶ୍ଚିତ ଭାବରେ ଛଳନା କରି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ପାତାଳପୁରକୁ ନେବେ, ବଳି ଦେବେ। ଏସବୁ କଥା ମୁଁ ଶୁଣୁଛି। ହେ ହନୁମାନ, ଦ୍ୱାରପାଳ ହିସାବରେ ତୁମେ ସଜାଗ ରୁହ, ଜାଗ୍ରତ ରୁହ। ଅସୁରମାନେ କିଛି ବି ଛଳନା କରି ହରଣ କରିପାରନ୍ତି। ହନୁମାନ ଦ୍ୱାରପାଳ ରହିଲେ। ଗୃହ ମଧ୍ୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ରହନ୍ତି, ରହୁଥିଲେ ନା। ସର୍ବପ୍ରଥମେ ସେଇ ରାବଣର ଭାଇ କ'ଣ କରିବେ? କୌଶଲ୍ୟା ବେଶରେ, ଦଶରଥ ବେଶରେ ଆସିଲେ। ଆରେ ଛାଡ଼ନ୍ତୁ ହନୁମାନ, ମୁଁ ମୋର ପୁତ୍ରଙ୍କୁ ଦର୍ଶନ କରିବା ପାଇଁ ଆସିଛି, ବହୁତ ଦିନ ପର୍ଯ୍ୟନ୍ତ ଦେଖି ନାହିଁ। ଆରେ ମୁଁ ଶୁଣିଛି ବଣରେ ରହୁଛନ୍ତି, ଲଙ୍କାପୁରରେ ପହଞ୍ଚି ସାରିଛନ୍ତି, ସମର ଚାଲିଛି। ମୁଁ ମୋର ପୁତ୍ରକୁ ଦର୍ଶନ କରି ପ୍ରତ୍ୟାଗମନ କରିବି। ହନୁମାନ ଛାଡ଼ିଥିଲେ କି? ଛାଡ଼ି ନଥିଲେ। କୌଶଲ୍ୟା ବେଶରେ ଆସିଥିଲେ, ଛାଡ଼ି ନଥିଲେ। ଦଶରଥ ବେଶରେ ଆସିଥିଲେ, ଛାଡ଼ି ନଥିଲେ। ବିଭୀଷଣ ବେଶରେ ଯେତେବେଳେ ଆସିଗଲେ, ହନୁମାନ କ'ଣ କରିବେ? ଛାଡ଼ିଦେଲେ। ପ୍ରକୃତ ବିଭୀଷଣ ଯେତେବେଳେ ଆସିଲେ, ହନୁମାନ ଆଉ ଛାଡ଼ି ନଥିଲେ। ବିଭୀଷଣ କ'ଣ କହିଲେ? ଆରେ ଇଏ କ'ଣ କଲ? ମହିରାବଣ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ପାତାଳପୁରକୁ ନେଇ ସାରିଛନ୍ତି। ଏହିସବୁ ଅନେକ କାହାଣୀମାନ ରହିଛି। ଆଉ ଗୋଟିଏ କାହାଣୀ କହି ଆଜି ପାଇଁ ବିରତି ନେବି। ପ୍ରଭୁ ଶ୍ରୀରାମ, ସୀତାମାତା, ଲକ୍ଷ୍ମଣ ଭ୍ରମଣ କରନ୍ତି ପିଣ୍ଡଦାନ ପ୍ରଦାନ କରିବା ପାଇଁ। ଯେତେବେଳେ ପ୍ରଭୁ ଶ୍ରୀରାମ ଅନୁଜ ଭ୍ରାତା ଲକ୍ଷ୍ମଣ ପିଣ୍ଡ ସାମଗ୍ରୀ ସଂଗ୍ରହ କରିବା ପାଇଁ ଗାଁ ମଧ୍ୟରେ ପ୍ରବେଶ କରୁଥିଲେ, ଠିକ୍ ଏହି ସମୟରେ ସୀତାମାତା ରହିଛନ୍ତି। ଦଶରଥ ମହାରାଜ ସୀତାମାତାଙ୍କୁ କହୁଛନ୍ତି, ହେଲେ ପୁତ୍ରୀ, ଶୁଭ ସମୟ ଗଡ଼ି ଯାଉଛି, ମୋତେ ପିଣ୍ଡ ପ୍ରଦାନ କରନ୍ତୁ, ମୋତେ ପିଣ୍ଡ ପ୍ରଦାନ କରନ୍ତୁ। ସୀତାମାତା କହିଲେ, ଆରେ ମୋ ପାଖରେ ତ କିଛି ନାହିଁ, ଆପଣଙ୍କ ପୁଅ ଦୁଇ ଜଣ ପୁଅ ସାମଗ୍ରୀ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଗାଁ ମଧ୍ୟରେ ପ୍ରବେଶ କରିଛନ୍ତି, ଟିକିଏ ଅପେକ୍ଷା କରନ୍ତୁ। ଏଇଭଳି ସୀତାମାତା କହୁଥିଲେ। ଯେତେବେଳେ ଦଶରଥ ମହାରାଜ ବାରମ୍ବାର ବାଧ୍ୟ କଲେ, ଆରେ ଯାହା କିଛି ଅଛି ଶୀଘ୍ର ପିଣ୍ଡଦାନ କରନ୍ତୁ, ଶୁଭ ସମୟ ଅତିବାହିତ ହେଉଛି। ଯାହାଫଳରେ ସୀତାମାତା କ'ଣ କରିବେ? ବାଲି ପିଣ୍ଡ ଦାନ ପ୍ରଦାନ କରିଥିଲେ। ଇତିମଧ୍ୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସେହି ସ୍ଥାନରେ ପ୍ରତ୍ୟାଗମନ କଲେ। ଯେତେବେଳେ ଦ୍ୱିତୀୟ ବାର ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ କଲେ, ଆକାଶବାଣୀ ହେଲା, ଆରେ ପିଣ୍ଡଦାନ ଥରେ କରାଯାଏ, କ'ଣ ପାଇଁ ଦୁଇଥର ପ୍ରକ୍ରିୟା ଆରମ୍ଭ କରୁଛ? ଆକାଶବାଣୀ ହୋଇଗଲା। ପ୍ରଭୁ ଶ୍ରୀରାମ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଦୁଇଥର ପିଣ୍ଡଦାନ ହୋଇଛି। ଯେତେବେଳେ ସୀତାମାତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରିଲେ, ସୀତାମାତା କହିଲେ, ହଁ ପିଣ୍ଡଦାନ ଦିଆଯାଇଛି, ମୁଁ ଦେଇଛି। ପ୍ରଭୁ ଶ୍ରୀରାମ ସୀତାମାତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତୁମେ ଯେତେବେଳେ ପିଣ୍ଡଦାନ ଦେଲ କିଏ ଦେଖିଛି? ସାକ୍ଷୀ ଦରକାର ନା। ବାରମ୍ବାର ପ୍ରଶ୍ନ ପଚାରିଲେ। ଲକ୍ଷ୍ମଣ ଭାଇ କ'ଣ କହିବେ? ଆରେ ଭାଉଜ କ'ଣ କେବେ ମିଛ କହନ୍ତି ଭାଇ? ନିଶ୍ଚିତ ଭାବରେ ବାପା କହିଥିବେ ଭାଇ ପିଣ୍ଡଦାନ ଦେଇଛନ୍ତି। ତେଣୁ ଏସବୁ ଉପରେ ବିଶେଷ ଭାବରେ ଗୁରୁତ୍ୱ ନ ଦେବା ମୋ ମତରେ ଠିକ୍ ହେବ। କିନ୍ତୁ ପ୍ରଭୁ ଶ୍ରୀରାମ କ'ଣ କଲେ? ବାରମ୍ବାର ପ୍ରଶ୍ନ ପଚାରିଲେ, କୁହ ତୁମେ ଯେତେବେଳେ ପିଣ୍ଡଦାନ ପ୍ରଦାନ କରିଥିଲ କେଉଁମାନେ ଦେଖିଛନ୍ତି? ପ୍ରଭୁଙ୍କ କଥାରେ ସୀତାମାତା କ'ଣ କହିବେ? ଫଲ୍ଗୁ ନଦୀ ଦେଖିଛନ୍ତି। ଫଲ୍ଗୁ ନଦୀକୁ ଯେତେବେଳେ ପ୍ରଶ୍ନ ପଚାରିଲେ, ସେ କିଛି ନ କହି ନୀରବ ରହିଲେ। ତାପରେ କାହାକୁ ପଚାରିବେ? ବ୍ରାହ୍ମଣ ଦେବତାଙ୍କୁ ପ୍ରଶ୍ନ ପଚାରିଲେ, ସେ ମଧ୍ୟ ନୀରବ ରହିଲେ। କାହିଁକି ନା ପିଣ୍ଡଦାନ ଯେତେ ପଡ଼ିବ ବ୍ରାହ୍ମଣମାନଙ୍କର ସେତେ ଅର୍ଥ ରୋଜଗାର ହେବ ନା। ପୁଣି ସେଇ ସ୍ଥାନରେ ଗାଈ ରହିଥିଲେ। ସୀତାମାତା ଗାଈଙ୍କୁ ଚାହିଁ ଅନେଇ କହିଥିଲେ, ଆରେ ଇଏ ମଧ୍ୟ ଦେଖିଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମ ପ୍ରଶ୍ନ ପଚାରିଲେ, ସେ ମଧ୍ୟ ନୀରବ ରହିଥିଲେ। କେହି କେହି ମତ ଦିଅନ୍ତି କାକକୁ ପ୍ରଭୁ ଶ୍ରୀରାମ ପ୍ରଶ୍ନ ପଚାରିଥିଲେ, ଏସବୁ ବିଷୟରେ ପଚାରିଥିଲେ, ସେ ମଧ୍ୟ ନୀରବ ରହିଥିଲେ। ତୁଳସୀ ବୃକ୍ଷକୁ ପ୍ରଶ୍ନ ପଚାରିଥିଲେ, ଏସବୁ ବିଷୟରେ ପଚାରିଥିଲେ, ନୀରବ ରହିଥିଲେ। ପୁଣି ଯେତେବେଳେ ଦ୍ୱିତୀୟବାର ଆରମ୍ଭ କରିବେ କ'ଣ ଘଟିବ? ଆରେ ଥରେ ତ ପିଣ୍ଡଦାନ ପ୍ରଦାନ କରାଯାଇଛି, ଦ୍ୱିତୀୟ ଥରର ଆବଶ୍ୟକତା ରହିଛି କି? ଯେତେବେଳେ ଶୂନ୍ୟବାଣୀ ହୋଇଗଲା, ଅର୍ଥାତ୍ ସୀତାମାତା ଯାହା କହୁଥିଲେ ସତ୍ୟ ହେଲା, ଏସବୁ କଥା ରହିଛି। ଆଉ ଗୋଟିଏ ଉଦାହରଣ ରହିଯାଇଛି, ଜଣେ ହିଁ ସୀତାମାତାଙ୍କ ସପକ୍ଷରେ ସାକ୍ଷୀ ଦେଇଥିଲେ, ସେ ହେଉଛି ବରଗଛ। ଯାହାଫଳରେ ସୀତାମାତା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଫଲ୍ଗୁ ନଦୀକୁ ଅଭିଶାପ ଦେଲେ, ତୁମେ ମିଥ୍ୟା ସାକ୍ଷୀ ପ୍ରଦାନ କଲ, ମୁଁ ପ୍ରଶ୍ନ ପଚାରିଲି, ନୀରବ ରହିଲ, ଏହି ନଦୀର ଜଳ ଶୁଖିଯିବ। ସେହି ଫଲ୍ଗୁ ନଦୀ ଦୁଃଖ ପ୍ରକାଶ କଲେ, ମାଙ୍କ ନିକଟରେ କ୍ଷମା ମାଗିଲେ। ମା କରୁଣାମୟୀ ନା, ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ଯଦି କେହି ସେଇ ନଦୀକୁ କିଛି ମାତ୍ରାରେ ଗର୍ତ୍ତ କରିବ, ଆପେ ଆପେ ଜଳ ବାହାରି ଆସିବ। ତାହା ହିଁ ଘଟିଲା। ଯେହେତୁ ଗାଈ ନୀରବ ରହିଥିଲେ ନା, ତାଙ୍କୁ ମଧ୍ୟ ଅଭିଶାପ ଦେଲେ, ସର୍ବଗ୍ରାସୀ ହେବ, ଯଥେଷ୍ଟ ଭକ୍ଷଣ କରିବ, ତଥାପି ମନରେ ସନ୍ତୋଷ ରହିବ ନାହିଁ। ସେଇ ଗାଈ ମଧ୍ୟ ଦୁଃଖ ପ୍ରକାଶ କଲେ, କ୍ଷମା ପ୍ରାର୍ଥନା ମାଗିଥିଲେ। ସୀତାମାତା ମଧ୍ୟ କୃପା କରିଥିଲେ, ଠିକ୍ ଅଛି, ମୁଖ ହିଁ ଅପବିତ୍ର, ତୁମର ମୁଖ ହିଁ ପବିତ୍ର ରହିବ ନାହିଁ, କିନ୍ତୁ ଆଉ ସବୁ ପବିତ୍ରମୟ ହେବ। ଗୋମୂତ୍ର, ଗୋବର ଏସବୁ ପବିତ୍ର ନା। ପୁଣି ବ୍ରାହ୍ମଣ ନୀରବ ରହିଥିଲେ ନା, ଯେତେ ରୋଜଗାର କଲେ ମଧ୍ୟ ସନ୍ତୋଷ ହେବ ନାହିଁ, ବ୍ରାହ୍ମଣ ଦରିଦ୍ର ହେବ। ଏସବୁ କଥା ରହିଛି। କାକ ଉପରେ କେହି କେହି ମତ ଦିଅନ୍ତି, କାକର ସ୍ୱର କର୍କଶ ହେବ ଏବଂ ପର ଅଣ୍ଡାକୁ ଫୁଟେଇବ, ଏସବୁ ପ୍ରକ୍ରିୟା ରହିଛି। ଏସବୁ ଗୋଟିଏ କାହାଣୀ ରହିଥିଲା, ସେଇ ଦଶରଥ ମହାରାଜଙ୍କର ପିଣ୍ଡଦାନ ଉପରେ ସୁନ୍ଦର କାହାଣୀମାନ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।